ନାଇଁ, ପପର ଦେଖିନୁ।
ଆଜି କଣ ପାଇଁ ଆସିଛନ୍ତି?
ଦେଖିବା ପାଇଁ ଆସିଥିବ, ଆମ ଦଳୀୟ ଲୋକ ତ, ଆମେ ଆସିଛୁ ଦେଖିବା ପାଇଁ। ଆଉ ଆମେ ମୋଦିକି ଦେଖିବା ପାଇଁ ଆସିଛୁ।
ମୋଦି କଣ ଭଲ ଲାଗନ୍ତି ମାନେ?
ଆଜ୍ଞା।
କାରଣ ଅଛି ନା କଣ ଏମିତି ମାନେ କଣ?
ଭଲ ଲାଗେ ଆଉ ଗାଁ।
କିଭଳିଆ ଲୋକ ସେ?
ଏ ଭଲ ଲୋକ। ଏ ବିଜେଡ଼ି ସରକାର ହେଉଛି, ସେ ହେଉଛି ଅନ୍ୟାୟ କଲେ, ଇଏ ହେଉଛି ହ୍ୟାଣ୍ଡିକ୍ୟାପ୍ଟକୁ ହେଉଛି କିଛି କହିଲେ ନାହିଁ, କିଛି କଲେ ନାହିଁ। ଆପଣ ସେ ମୋଦି ସରକାର ଆସିଲା ଦିନରୁ ଆମେ ଟିକେ ତାଙ୍କୁ ଟିକେ ଭଲ ପାଉ।
ସେ ଯୋଉ ଯୋଜନା ଗୁଡା କରୁଛନ୍ତି କଣ ଭଲ ଲାଗୁଛି?
ଆଜ୍ଞା, ଭଲ ଲାଗୁଛି।
ଆପଣ କିଛି ପାଇଲେଣି କିଛି ଯୋଜନା?
ନାଇଁ, କିଛି ପାଇନୁ, କିଛି ପାଇମୁ ଆଉ।
ଆଶା ଅଛି?
ଆଜ୍ଞା।
କଥା ହେଇଛନ୍ତି ମାନେ ପ୍ରତିଶ୍ରୁତି ମିଳେ?
ଆଜ୍ଞା।
ଭାଇ ଆମର ମୋଦିଙ୍କ ପ୍ରୋଗ୍ରାମରେ ଖୁସି ହେଇକି ବହୁତ କଷ୍ଟ କରିକି ସେ, ଆମେ ମନା କଲୁ ଯେତେ କରିବା ନା ଆପଣ ଯାଆନ୍ତୁନି, ସେ କହିଲା ନା ମୁଁ ଯିବି। ମୁଁ ଆପଣଙ୍କୁ କିଏ କାନ୍ଧେଇକି ନେବାର ଅଛି? କହିଲା ମୁଁ ମୋ ପରିଶ୍ରମ ହିସାବରେ ମୁଁ ଚାଲିକି ଯିବାର ଅଛି, କିନ୍ତୁ ମୋଦିଙ୍କ ଫ୍ୟାନ୍ ମୁଁ। ଆପଣ ଦେଖନ୍ତୁ, ମୋଦିଙ୍କର ପଛପଟେ ବ୍ୟାନରଟେ ପିନ୍ଧିଛନ୍ତି। ତେଣୁକରି ତାଙ୍କର ଦୁଃଖର କଥା ଆମେ ଟିକେ ଜଣେଇବୁ ବୋଲି ଆସିଛୁ, ଯଦି ସାର୍ଙ୍କୁ ଭେଟ ପାଉ।
କଣ ଜଣେଇବେ ଯଦି ଦେଖାହେଲେ?
ଜଣେଇବୁ କ'ଣ, ସିଏ କେମିତି କ'ଣ ତ ଆମେ ତ ଜାଣୁଛୁ ଯେ ସିଏ ଆଉ ଭଲ ହେଇପାରିବ କି ନ ହେଇପାରିବ ଆମେ କହିପାରିବୁ ନାହିଁ। ତେଣୁ ତାଙ୍କର ପରିବାର କେମିତି ଆନନ୍ଦରେ ଚଳିବେ କି ଭଲ ମନ୍ଦ କରିବେ ସେଟା।